ଦର୍ଶକ ବନ୍ଧୁ, ଆଜିକାଲି ପ୍ରାୟ ସମସ୍ତେ ଗହଳି ଭିତରେ ଥାଇ ବି ନିଜକୁ ଏକା ଭାବୁଛନ୍ତି। ଟିକେ ଚିନ୍ତା କଲେ, ସର୍ବଶ୍ରେଷ୍ଠ ପ୍ରାଣୀ ଆମେ। ପରିବାର, ବନ୍ଧୁ, ପରିଜନଙ୍କୁ ନେଇ ଆମ ଜୀବନ। ତଥାପି ପୃଥିବୀଟା ବୋଝ ଲାଗେ କାହିଁକି? ମୋର ଏତେ କଥା କହିବା ପଛରେ ଏକ ବିରାଟ ଉଦ୍ଦେଶ୍ୟ ରହିଛି। ମୁଁ ଚାହୁଁଛି ଆପଣ ଆମର ଏହି ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତାହା ହେଉଛି ନାଳକୁ ଖସି ପଡ଼ିଥିବା ହାତୀ ଛୁଆର ଦୃଶ୍ୟ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗଦାଶିଳା ସେକ୍ସନ ଗୁଣୁଦେଇ ଗାଁ ନିକଟରେ ବହୁ ସମୟ ଧରି ଛୁଆ ହାତୀଟିକୁ ଉଦ୍ଧାର କରିବାରେ ଲାଗିଛି ଆଉ ଏକ ମାଇ ହାତୀ। 21ଟି ହାତୀପଲ ଭିତରେ ଥିବା ଛୁଆ ହାତୀ ଡ୍ରେନ୍ ଅତିକ୍ରମ କରି ନପାରି ଅଟକି ଯାଇଥିଲା। ଦୁଇଟି ମାଇ ହାତୀ ଅକ୍ଲାନ୍ତ ପରିଶ୍ରମ କରିଥିଲେ ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ। ନାଳରେ ହାତୀ ଛୁଆ ପଡ଼ିଯିବାର ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। 2 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ କରି ଅତି ଯତ୍ନର ସହ ବାଲିବସ୍ତା ପକାଇଥିଲେ ବନ ବିଭାଗ କର୍ମଚାରୀ। ମାଇ ହାତୀଟି ସେମିତି ଚେଷ୍ଟା ଜାରି ରଖିଥାଏ ଆଉ ଶେଷରେ ହାତୀ ଛୁଆଟି ଉପରକୁ ଉଠିଲା। ହାତୀ ଛୁଆଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଓ ସୁରକ୍ଷିତ ଥିବା ଜଣାପଡ଼ିଛି। ଗୁଣୁଦେଇ ଏବଂ ଗଇଲ ନିକଟରେ ଥିବା ଜଙ୍ଗଲରେ ଏହି ହାତୀ ପଲ ରହିଛନ୍ତି। ଦର୍ଶକ ବନ୍ଧୁ, ଏମାନେ ତ ପଶୁ, ତଥାପି ଏମାନେ ନିଜ ଭିତରୁ କାହାକୁ ଏକା କରୁନାହାନ୍ତି। ଆମେ ମଣିଷ କ'ଣ ଏମାନଙ୍କ ଠାରୁ କିଛି ଶିଖିବା କଥା ନୁହେଁ କି? କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।